ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, SBI ତରଫରୁ ଆସିଲା ସମସ୍ତ ଗ୍ରାହକମାନଙ୍କ ପାଇଁ କିଛି ଖରାପ ଖବର, ଯାହାକି ଆଜିଠାରୁ ହେବାକୁ ଯାଉଛି SBI ତରଫରୁ ବଡ଼ ପରିବର୍ତ୍ତନ। କ'ଣ ଜାଣି ରଖନ୍ତୁ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ SBI crore crore ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଆଜିଠାରୁ ବ୍ୟାଙ୍କ 15 ଜୁଲାଇ ଏକ ବିଶେଷ ପରିବର୍ତ୍ତନ ହେବାକୁ ଯାଉଥିଲା, ଯାହା ବ୍ୟାଙ୍କ ଗ୍ରାହକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଯଦି ଆପଣ ମଧ୍ୟ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କର EMIର ବୃଦ୍ଧି ପାଇବ। ବ୍ୟାଙ୍କ ଏହାର ଅଫିସିଆଲ ୱେବସାଇଟରେ ଏ ବିଷୟରେ ସୂଚନା ଦେଇଛି। ତେବେ ବ୍ୟାଙ୍କ MCLR ହାରରେ ବୃଦ୍ଧି କରିଛି। ଶୁକ୍ରବାର ଦିନ ବ୍ୟାଙ୍କରୁ ମିଳିଥିବା ସୂଚନା ଅନୁଯାୟୀ, MCLRର ହାରରେ 0.05% ବୃଦ୍ଧି ପାଉଛି। ବ୍ୟାଙ୍କର ଏହି ନିଷ୍ପତ୍ତି ସହିତ ଲୋନ୍ର ସୁଧ ହାର ମଧ୍ୟ ବୃଦ୍ଧି ପାଇବ। ଜୁଲାଇ 15ରୁ ଏହା ଲାଗୁ ହୋଇଛି। ଜୁଲାଇ 15ରୁ ଏହି ନୂଆ ହାର ଲାଗୁ ହୋଇଛି ବୋଲି ବ୍ୟାଙ୍କ ସୂଚନା ଦେଇଛି। ବ୍ୟାଙ୍କ କହିଛି ଯେ ଏହି ସମୟରେ ଓଭରନାଇଟ୍ AMCLର ହାର 8%। ଏଥିସହିତ ଏହାର ହାର ଏକ ମାସରେ 8.15%। ଏହା ବ୍ୟତୀତ 3 ମାସ ପାଇଁ ହାର ହେଉଛି 8.15%। 2 ଏବଂ 3 ବର୍ଷ ପାଇଁ ସୁଧ ହାର କେତେ ଜାଣି ରଖନ୍ତୁ। ବ୍ୟାଙ୍କ କହିଛି ଯେ 6 ମାସ ପାଇଁ ରେଟ୍ ହେଉଛି 8.45% ଏବଂ ଗୋଟିଏ ବର୍ଷ ପାଇଁ ହାର ହେଉଛି 8.55%। ଏଥିସହିତ 2 ବର୍ଷର ହାର ହେଉଛି 8.65% ଏବଂ 3 ବର୍ଷର MCLର ହାର ହେଉଛି 8.75%। ସୁଧ ହାର ବଢ଼େ। ଯେତେବେଳେ ବ୍ୟାଙ୍କ ଏକ MCLରେ ବୃଦ୍ଧି କରିଥାଏ, ତାହେଲେ ଏହା ସହିତ ଜଡ଼ିତ ଲୋନ୍, ଯେପରିକି ହୋମ୍ ଲୋନ୍, ବାଇକ୍ ଲୋନ୍ର ସୁଧ ହାରରେ ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ SBI ଗ୍ରାହକଙ୍କ ପାଇଁ କିଛି ବଡ଼ ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।